ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଟିକେ ଲାଇଭ୍ ଆସିଥିଲି। ଭାବିଥିଲି ସବୁ ଫ୍ରେଣ୍ଡସ୍ ମାନେ ଆସିବେ, କେହି ଫ୍ରେଣ୍ଡସ୍ ମାନେ ଆସିଲେନି, ସେଥିପାଇଁ ଲାଇଭ୍ ଭିଡ଼ିଓଟା ବନ୍ଦ କରିଦେଲି। ଫ୍ରେଣ୍ଡସ୍, ଆଜି ମୋର ଶାଢ଼ୀଟା କେମିତି ଲାଗୁଛି, ନ୍ୟୁ ଶାଢ଼ୀ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ହେଉଛି ମୋର ବାଲି ତୃତୀୟା ଉପାସ। ଆମ ବ୍ରାହ୍ମଣ ଘରେ ବାଲି ତୃତୀୟା ଓଷା କରାଯାଏ। ଆଉ ଯାହା ବି କରିବି, ଆପଣମାନଙ୍କୁ ଟିକେ ଟିକେ ନିଶ୍ଚିତ ଅପଲୋଡ଼ କରିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଶାଢ଼ୀ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ନାହିଁ? ଆଉ ଆଜି ତ ଦିନ ସାରା କିଛି ଖିଆ ହେବନି। ରାତି ଯାଇକି 8ଟା 9ଟା ରାତିକି ଠାକୁର ପୂଜା ସରିଲେ ପାଣି ଟିକେ ପିଆ ହେବ, ଶୁଆ ହେବ, ସେତିକି। ଆଉ ଆସନ୍ତୁ, ମୁଁ ଯାହା ଯାହା ଟିକେ ଟିକେ ଅପଲୋଡ଼ କରିବି ତା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମନ୍ଦାର ଫୁଲ, ଟଗର ଫୁଲ ଆଉ ପିଜୁଳି କଷି, କମଳା କଷି ସବୁ ନେଇଛି, କାହିଁକିନା ଆମର ଏଥିରେ ସବୁ ପ୍ରକାର କଷି ରଖାଯାଏ। ଆମ ବାରିରେ ତ ଜହ୍ନି ଭେଣ୍ଡି କଷି ନାହିଁ, ତାହା ଥିଲେ ବି ମୁଁ ରଖିଥାନ୍ତି। ଆଉ କିଛି ଗୟସ ଏଠି ନେଇଛି। ଆଉ ଏଠି ହଳଦୀ, ସିନ୍ଦୁର, ଧୂପକାଠି, ବାସ୍ ସେସବୁ ନେଇଛି, ଘିଅ ଦୀପ। ଆଉ ଏଠି କିଛି ବଜରମୂଳିର ଦାନ୍ତ ଘଷିବୁ ଆମେ, ସେଥିରେ ଦାନ୍ତ ଘଷନ୍ତି ବଜରମୂଳି, ଗୟସ କାଠି, ସନ୍ଧ୍ୟା ସବୁ ନେଇଯାଇଛି। ଆଉ ଫୁଲ ସବୁକିଛି ନେଇ ଯାଉଛୁ ଆମେ ବାରିପଟକୁ ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେମିତି ବାଲୁକାକୁ ସଜେଇଛୁ। ଆମର ଏଇଠି ଏହା ତ କୁହ ମୂଳେ କରିଛୁ ଆମେ, କିନ୍ତୁ ଏକୁ ପୋଖରୀରେ କରାଯାଏ। ଆମ ଘରଠୁ ତ ପୋଖରୀ ବହୁତ ଦୂର, ଆମେ ତେଣୁକରି କୁହରେ ଏମିତି ବାଲୁକା ପୂଜା କରି ଆମ ପୂଜା କରୁଛୁ। ଆଉ ପୁଣି ସାଇ ଭିତର ଘରକୁ ଯିବୁ, ସେଠି ଯାହା କରିବେ ଆପଣମାନେ ଦେଖାଉ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ବାଲି ତୃତୀୟା ଓଷା ପାଇଁ ଆମ ସାଇ ଭିତର ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ହଜବ୍ୟାଣ୍ଡ ଆସିନାହାନ୍ତି, ସେ ଅଫିସରୁ ଆସିଲେ ଆମେ ମିଶିକି ସାଙ୍ଗ ହେଇକି ଯିବୁ। ମୁଁ କେମିତି କୁହ ମୂଳେ ବାଲୁକା ଦେଲି, ଆପଣମାନଙ୍କୁ ଟିକେ ଦେଖେଇଲି ତାର ଭିଡ଼ିଓ। ଆଉ ଏବେ ସେଠିକି ଗଲା ପରେ ସେଠି କେମିତି ପୂଜା ହେଉଛି ତାର ବି ଟିକେ ଟିକେ ଦେଖେଇବି। ଆପଣ ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆହୁରି ବି ଗୋଟେ କଟନ୍ ଲୁଗା ପୂଜା କରିଛି, ସେଇଟା ବି ରାତିରେ ପିନ୍ଧିବି। କାଲି ନହେଲେ ଗଣେଶ ପୂଜା ଅଛି, ପିନ୍ଧିବି। ଆଜି ତ ଦିନ ସାରା ପୁରା ଉପବାସ, ଖାଲି ପାଣି ବି ପିଆ ହେବନି। ଆଉ ପୂଜା ସରିଲେ ରାତିରେ ସେ ଠାକୁରଙ୍କ ପାଖରୁ, ମହାକାଳ ପୂଜା ଏଇଟା ଆମର, ସେଠି କାହାଳିଆ ପାଣି ବା ନଡ଼ିଆ ପାଣି ଆସିବ, ତାକୁ ଆମେ ପାଇଲେ ଯାଇକି ଭୋଗ ତ ପାଇବୁନି, ଯାଇକି ସକାଳେ। ଆଉ କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ମୁଁ ଆଉ ଗୋଟେ କଟନ୍ ଲୁଗା ନେଇଛି, ଆପଣମାନଙ୍କୁ ଦେଖାଉଛି କଟନ୍ ଲୁଗାଟା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଟନ୍ ଲୁଗା ପୂଜା କରିବି। ଶାଢ଼ୀଟା ସକାଳେ ପିନ୍ଧି ଦେଇଥିଲି। ମୁଁ ଏଠି ଗୋଟେ ଚୁଡ଼ି ଆଉ ଏଠି ଦୁଇପଟ ଶଙ୍ଖା ଆଉ ଏଠି ସିନ୍ଦୁର ନେଇଛି। ଆଉ ବାସ୍ ଭୋଗରାଗ, ସେ ଘର ଠିକି ଗଲେ ଭୋଗରାଗ ସଜାଡ଼ିବୁ। ଗୋଟେ ମୋ ଫଳକୁ ଦେଖିବୁ।
ଢିଲା ଅଛି, ଠିକ ଅଛି।
ପଛଆଡ଼େ ଦେଖି, ପଛଆଡ଼ଟା ଭଲ ଦେଖାଯାଉଛି।
ମେଳା।
ଥିଲି ପୂଜା ହେଉଛି କେମିତି ଦେଖେଇବି, କିନ୍ତୁ ଦେଖେଇ ପାଇଲିନି, ସେଠି ସମସ୍ତେ ଥିଲେ। ଆଉ ଏଠି ମୁଁ ଆସିଛି, ମୋ ଯା ଦେଖନ୍ତୁ ଆଜି କେତେ ସୁନ୍ଦର ଦେଖାଯାଉଛି। ଶାଢ଼ୀ ପିନ୍ଧିନି, ମୁଁ ତାକୁ କହିଲି ଏଇନେ ପିନ୍ଧେ, କହୁଛି ରାତି ହେଲାଣି କିଏ ପିନ୍ଧିବ, ଆଉ ସକାଳୁ ପିନ୍ଧିବ ଗଣେଶ ପୂଜା। ଦେଖନ୍ତୁ, ସେ ତ ନ ପିନ୍ଧିଲେ ବି ଏମିତି ସୁନ୍ଦରୀଟା। କହୁଛି ମୋତେ କ୍ୟାମେରାରେ ଦେଖାନି, ମୁଁ ଭଲ ଦେଖାଉନି। ଭଲ ଦେଖାଉନି ସେ, ବହୁତ ବଢିଆ ଦେଖାଯାଉଛି। ରହ ଦେଖେ, ଉପରକୁ ଚାହାଁ, ରହ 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 ରହ, ପଳେଇଲା। ଏଙ୍କୁ ଭାରି ଲାଜ। ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ମୁଁ ଏବେ ଆମ ନୂଆ ଘରକୁ ଚାଲି ଆସିଲି। ଯାଉଛି ବେଗରେ ରଖିଥିବା ଫଳକୁ ସବୁ ବାହାର କରିନେବି, ନହେଲେ ତାହା ନଷ୍ଟ ହୋଇଯିବ। ମୁଁ ଗୋଟି ଗୋଟି କରି ବାହାର କରିନେବି। ବାହାର କରିକି ଟିକେ ପ୍ରସାଦ ପଣା କରି ପିଇବି। ପିଇ ସାରିକିରି ଆଉ କିଛି କାମ ନାହିଁ, ବାସ୍ ରେଷ୍ଟ ନେବାର ଅଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଭୋଗ ସବୁ ନେଇଥିଲି। ସେସବୁ ଭୋଗକୁ ମୁଁ କାଢ଼ି ନେଉଛି ଧୀରେ ଧୀରେ। ସାନୁ ତା ସେ ଘରେ ଯେଉଁ ଗଣେଶ ପୂଜା ହେଉଛି, ସେସବୁ ସଜାସଜି କରିବା ପାଇଁ ସେ ସାଇଡ଼୍ ଅଛି। ମୁଁ ଗୋଟେ ଗୋଟେ ଭୋଗ ପାଇନେଲି ଜଷ୍ଟ। ଆସନ୍ତୁ ମିଶିକି ସମସ୍ତେ ଖାଇବା। ମୁଁ କ'ଣ କ'ଣ ଭୋଗ ନେଇଛି ବି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେମିତି କ'ଣ ନେଇଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି ନେଇଥିବା ସବୁ ଫଳ। କିଏ ଖାଇବ ଆସ ମୋ ସହିତ ମିଶିକି। ଦେଖନ୍ତୁ,